ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ମାଇନ୍ କ୍ଲୋଜର ଆଡଭାଇଜରି କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ କରି ଖଣି କାର୍ଯ୍ୟ ଶେଷ ହେବା ପରେ ସମ୍ପୃକ୍ତ ଅଞ୍ଚଳର ପରିବେଶ ସନ୍ତୁଳନ ରକ୍ଷା, ଜମିର ପୁନରୁଦ୍ଧାର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକାର ସୁରକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଏହି ଅବସରରେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଖଣି ପ୍ରଭାବିତ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏମ୍ସିଏଲ୍ର ପରିବେଶ ବିଭାଗ ଅଧିକାରୀ ଏବଂ ଲଖନପୁର, ଇଭ୍ ଏବଂ ଓରିଏଣ୍ଟ ଅଞ୍ଚଳର ପ୍ରକଳ୍ପ ଅଧିକାରୀମାନେ ଯୋଗଦେଇ ନିଜ ନିଜ ଅଞ୍ଚଳରେ ଚାଲିଥିବା ଖଣି ବନ୍ଦ ପ୍ରକ୍ରିୟା ଓ ପରବର୍ତ୍ତୀ ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ।
Hello everyone, I am Sanya और जैसा कि बचपन से ही मेरे को ऐसा है कि मुझे कॉफ़ी बहुत पसंद है, तो फिर ऐसे ही मैं बाहर ऐसे टहलने आई थी तो देखी कि यहाँ पे शेकमेट है, नया यहाँ पे शॉप खुला है। तो मैं आई तो सबसे पहले अपना कोल्ड कॉफ़ी ट्राई की और मैंने बोल दिया कि कोल्ड कॉफ़ी जो है, अपना शुगर लेवल जो है उस अकॉर्डिंग ही बनाइएगा ताकि हमारे जैसे हेल्दी लोग हैं उनको ज़्यादा कुछ इफेक्ट ना पड़े। तो मैंने पिया, कल भी मैंने पिया, आज भी मैंने पिया। मेरे को पी करके वैसा लगा कि हाँ, ये अपने लोगों के लिए ठीक है। और।